ଓକେ।
ସାର୍, କ'ଣ ହେଲା ସାର୍? Anything serious?
ହଁ ରୂପମ, ମୋର ଜଣେ କ୍ଲୋଜ୍ ଫ୍ରେଣ୍ଡର ଫାଦର ଏକ୍ସପାୟାର୍ଡ କରିଯାଇଛନ୍ତି। ମୋତେ ଇମିଡ଼ିଏଟଲି ସେଠିକି ଯିବାକୁ ପଡ଼ିବ।
ଠିକ୍ ଅଛି ସାର୍, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ, ମୁଁ ଏଠିକା କାମ ସବୁ ହ୍ୟାଣ୍ଡେଲ୍ କରିନେବି।
Thank you. ହଁ ରୂପମ।
ହଁ ସାର୍, କୁହନ୍ତୁ।
ଆଜି ତାରିଣୀ ଏଠିକି ଆସୁଛନ୍ତି।
ତାରିଣୀ?
ଆମ ଏକ୍ସ ଫିଜିଓଥେରାପି ଡିପାର୍ଟମେଣ୍ଟର ହେଡ଼୍। ଆକ୍ଚୁଆଲି ତାଙ୍କର ସାଲାରୀ ବାବଦରେ କିଛି ବାକି ରହିଯାଇଥିଲା। ସେ ଚେକ୍ ସବୁ ମୁଁ ରେଡ଼ି କରି ରିସେପସନ୍ରେ ଦେଇଦେଇଛି। ମୁଁ ଚାହୁଁଛି ସେ ଚେକ୍ଟା ତାରିଣୀକି ତମେ ତୁମ ନିଜ ହାତରେ ଆଜି ଦେବ। ତା ଛଡ଼ା ତାଙ୍କର ଯେଉଁ ରେଜିଗ୍ନେସନ୍ ଆକ୍ସେପ୍ଟାନ୍ସ ଲେଟର୍, ସେଇଟା ବି ରେଡ଼ି ହେଇକି ଅଛି, ସେଇଟା ବି ତା ସହିତ ଦେଇଦେବ। ପ୍ଲିଜ୍ ମୋ ପାଇଁ ଏ ଦୁଇଟା କାମ ତମେ ଆଜି କରିଦେବ।
Okay sir.
ଆସୁଛି।
ମୋ ସହିତ ଏମିତି କାହିଁକି ହେଉଛି? ଯେଉଁଟା ମୁଁ ଚାହୁଁନି, ବାରମ୍ବାର ସେଇ ଘଟଣାଟା ମୋ ସାମ୍ନାକୁ ଆସୁଛି। ପୁଣି ଥରେ ମୋତେ ତାରିଣୀଙ୍କ ସାମ୍ନା କରିବାକୁ ପଡ଼ିବ, ପୁଣି ଥରେ ତାଙ୍କ ସାମ୍ନାକୁ ଯିବାକୁ ପଡ଼ିବ। କେମିତି ତାଙ୍କୁ ହ୍ୟାଣ୍ଡେଲ୍ କରିବି? କେମିତି ମୁଁ ତାଙ୍କୁ ସାମ୍ନା କରିବି ଯେ? କିଛି ବଦଳନ, ସେଇ ରାଗ, ସେଇ ପାଗଳାମି, ଯୋଉଟାକି ଅନ୍ୟମାନଙ୍କ ମୁଣ୍ଡ ବିନ୍ଧାର କାରଣ ଥିଲା, ଆଜି ସେଇ ଅଛି। କିଛି ଟିକେ ବଦଳି ପାରିଲନି।
ଆଉ କ୍ରିଶ, ଆଜି ପରଠୁ ତୁ ରୂପମଙ୍କ ବିଷୟରେ ମୋ ଆଗରେ କିଛି ବି କହିବୁନି, କିଛି ବି ନୁହେଁ।
କିନ୍ତୁ ଆମେ ଦି ଜଣ ସେମାନଙ୍କୁ ଏକାଠି ଦେଖିବାକୁ ଚାହୁଁଛୁ କ୍ରିସ୍ ଅଙ୍କଲ।
ଯୋଉ ପାଗଳାମି, ଯୋଉ ରାଗ ତମ ଭିତରେ ସେଦିନ ଥିଲା, ଆଜି ବି ଠିକ୍ ସେଇଆ ଅଛି।
ଆଜି ବି ତମେ ମୋତେ।
ଭୁଲ ବୋଲି ପ୍ରମାଣିତ କରିଦେଲ।
କରିବି ମୁଁ କିଛି ବି ବୁଝିପାରୁନି।
ଅଙ୍କଲ, ଆମେ ବାପା ମା ଦି ଜଣଙ୍କୁ ଏକାଠି ଦେଖିବାକୁ ଚାହୁଁ।
ଯୋଉ ପାଗଳାମି, ଯୋଉ ରାଗ ତମ ଭିତରେ ସେଦିନ ଥିଲା, ଆଜି ବି ଠିକ ସେଇଆ ଅଛି।
ଆଜି ମତେ ଭୁଲ ବୋଲି ପ୍ରମାଣିତ କରିଦେଲ। ତମେ ମତେ ଭୁଲ ବୋଲି ପ୍ରମାଣିତ କରିଦେଲ।
ହଁ କ୍ରିସ୍ ଅଙ୍କଲ, କ୍ରିସ୍ ଅଙ୍କଲ, ଆମକୁ ବାପା ମା ଦି ଜଣ ଦରକାର, ଜଣେ ଜଣେ ନୁହଁ, ଜଣେ ନୁହଁ।
ଆଜି ପରଠୁ ତୁ ରୂପମଙ୍କ ବିଷୟରେ ମୋ ଆଗରେ କିଛି ବି କହିବୁନି।
ହଁ କ୍ରିସ୍ ଅଙ୍କଲ, କୌଣସି ପରିସ୍ଥିତିରେ ମା ଆଉ ବାପାଙ୍କର ଡିଭୋର୍ସ ନ ହେବା ଦରକାର।
ଯଦି ସେ ଦୁଇ ଜଣଙ୍କର ଡିଭୋର୍ସ ହେଇଯାଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେ ଦୁଇ ଜଣଙ୍କୁ ଏକାଠି କରିବାର ସବୁ ରାସ୍ତା ବନ୍ଦ ହେଇଯିବ। ମାଇ ଗଡ୍, କ'ଣ କରିବି ମୁଁ ଏବେ? କ'ଣ କରିବି? ୟେସ୍, ଗୋଟିଏ ଲୋକ ଅଛି ଯିଏ ମୋତେ ଏ ପରିସ୍ଥିତିରୁ ବାହାର କରିଦେଇପାରିବ। ୟେସ୍, ତା ନମ୍ବର ମୋ ପାଖରେ ଅଛି କି ନାହିଁ ମୋତେ ଆଗେ ଦେଖିବାକୁ ପଡ଼ିବ। ସିଟ୍, ତା ନମ୍ବର ହିଁ ମୋ ପାଖରେ ନାହିଁ। କୋଉଠୁ ଆରେଞ୍ଜ କରିବି, କୋଉଠୁ ଆରେଞ୍ଜ କରିବି? ଗୋଟେ ଆଇଡ଼ିଆ ଅଛି। ୟେସ୍, ତା ନମ୍ବର ମିଳିଗଲା। ଆରେ ବାह, ତାହେଲେ ମୋ ନମ୍ବର ସେଭ୍ କରି ରଖିଛନ୍ତି ସାର୍। ଷ୍ଟ୍ରେଞ୍ଜ। କିନ୍ତୁ ଭାଇ ଦେଖେ, ମୁଁ ତୋତେ ମିଛ କହିବିନି। ତୋ ନମ୍ବର ଆକ୍ସିଡେଣ୍ଟାଲି ମୋ ପାଖରୁ ମିସ୍ ହେଇଯାଇଥିଲା। ମୁଁ ଜଣଙ୍କ ପାଖରୁ ଆରେଞ୍ଜ କରିକି ତୋ ନମ୍ବର ନେଇକି ଆସିଲି। ଆଉ ଏ ବ୍ୟସ୍ତବହୁଳ ଜୀବନରେ ନିଜ କଥା ମନେ ରଖିବାକୁ ବି ସମୟ ହେଉନି। କିନ୍ତୁ ଭାଇ, ତୁ ଆଜି ପର୍ଯ୍ୟନ୍ତ ଜମା ବି ଚେଞ୍ଜ ହେଇନୁ, ଯେମିତି ଥିଲୁ ଠିକ୍ ସେମିତି ଅଛୁ। ସେତେବେଳେ ବି ସାଙ୍ଗମାନଙ୍କର ଯତ୍ନ ନେଉଥିଲୁ, ସାଙ୍ଗରେ ମିଶିକି ରହୁଥିଲୁ, ଆଉ ଆଜି ବି ଠିକ୍ ସେମିତି ଅଛୁ, ପୁରାପୁରି ସାଙ୍ଗମାନଙ୍କର ସାଙ୍ଗ ହେଇକି କାହାକୁ ବି ଭୁଲିନୁ। ସତ କଥା ହେଲା, ସ୍କୁଲ ଛାଡ଼ିବାର ବହୁତ ଦିନ ପରେ ତୋ ସାଙ୍ଗରେ ମୋର ଦେଖା ହେଇଥିଲା, ଆଉ ସେଇ ଦେଖା ହେବାକୁ ୟା ଭିତରେ 6 ବର୍ଷ ହେଇଗଲାଣି। ଆଉ ତୁ ଏବେ ଯେମିତି କଥା ହେଉଛୁ, ଲାଗୁଛି ଯେମିତି ଆମେ କାଲି ହିଁ ଦେଖା ହେଇଥିଲେ। ଆଉ ଏମିତିରେ ବି ମୁଁ ତୋତେ ନ୍ୟୁଜ୍ରେ ସବୁବେଳେ ଦେଖୁଛି, ତୋର ଗୋଟେ ବି ଇଣ୍ଟରଭ୍ୟୁ ମିସ୍ କରୁନି। କିନ୍ତୁ ଭାଇ, ସତରେ ମୁଁ ଭାରି ଖୁସି, ଭାରି ଗର୍ବିତ ଯେ ତୁ ଆଜି ପର୍ଯ୍ୟନ୍ତ କୌଣସି ସମ୍ପର୍କକୁ କେବେ ବି ଭାଙ୍ଗିବାକୁ ଦେଇନୁ। ଓକିଲ ବାବୁ, ଆରେ ନାଇଁ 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 ନାଇଁ, ମୁଁ ତୋର ମିଛ ପ୍ରଶଂସା କରୁନି। ତୁ ପ୍ରଶଂସା ପାଇବାର ଯୋଗ୍ୟ। ସମ୍ପର୍କର ମାନେ କ'ଣ ତୁ ଜାଣିଛୁ, ସମ୍ପର୍କର ମୂଲ୍ୟ କ'ଣ ତୋତେ ଜଣା ଅଛି।
ସେଇଥିପାଇଁ ତ ଝିଅମାନେ ତୋ ପାଇଁ ପାଗଳ। ଡ୍ୟାସିଂ, ଗୁଡ୍ ଲୁକିଂ, ହ୍ୟାଣ୍ଡସମ୍, ଏମିତି କହିବାକୁ ଗଲେ ମୋଷ୍ଟ ଏଲିଜିବଲ୍ ବ୍ୟାଚଲର। ହଁ ୟାର, ତୋ ପାଖରେ ମୋର ଗୋଟେ ଛୋଟିଆ କାମଟେ ଥିଲା, ଗୋଟେ ସାହାଯ୍ୟ ଦରକାର, ଗୋଟେ ଭାଙ୍ଗି ଯାଉଥିବା ସମ୍ପର୍କକୁ ବଞ୍ଚେଇବା ପାଇଁ। ହଁ, ସେ ଦୁଇ ଜଣ ମୋର ବହୁତ ଭଲ ସାଙ୍ଗ, ଏମିତି ବି କହିପାରୁ ସେ ଦୁଇ ଜଣ ମୋର ପରିବାର। ଆକ୍ଚୁଆଲି ସେ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା, ଆଉ ଗୋଟେ ଛୋଟିଆ ଭୁଲ ବୁଝାମଣା ଆଜି ସେ ଦୁଇ ଜଣଙ୍କ ସମ୍ପର୍କ ମଝିରେ ପାଚେରୀ ହେଇ ଠିଆ ହେଇଛି। ଆଉ ଏବେ ମୁଁ ଚାହୁଁଛି ସେ ଦୁଇ ଜଣଙ୍କ ସମ୍ପର୍କକୁ ବଞ୍ଚେଇକି ରଖିବା ପାଇଁ, ଆଉ ମୁଁ ସିଓର ଏ କାମ କେବଳ ତୁ ହିଁ ଭଲ ଭାବରେ କରିପାରିବୁ। ପ୍ଲିଜ୍ ୟାର, ମୋତେ ଟିକେ ଏତିକି ସାହାଯ୍ୟ କର, ସେ ଦୁଇ ଜଣଙ୍କ ସମ୍ପର୍କକୁ ଭାଙ୍ଗିବାକୁ ଦେ ନା, ପ୍ଲିଜ୍। ହଁ, ତୁ ଯାହା ଜାଣିବାକୁ ଚାହୁଁଛୁ ମୁଁ ତୋତେ ସବୁ କଥା ଆରାମସେ ଜଣେଇବି। ତୁ ଖାଲି କହ ଆମେ କେତେବେଳେ ଦେଖାହେବା। କ'ଣ ତୁ ପୁରୀରେ ଅଛୁ? କିଏ ଫେରିବୁ? 2 ଦିନ ପରେ? ଓକେ, ଠିକ୍ ଅଛି, ତୁ ଆଗେ ଫେର, ତାପରେ ମୋତେ କଲ୍ କରିବୁ। Thank you, thank you ୟାର, thank you very much. Okay okay, ଠିକ୍ ଅଛି, ମୁଁ ରଖୁଛି। ହଁ ହଁ, ଶୁଣ, ଫେରିଲା ପରେ ମନେ କରି ମୋତେ ଫୋନ୍ କରିବୁ। ହଁ, ଚାଲ, ବାଏ ବାଏ। ତାରିଣୀ ଆଉ ରୂପମ, କୌଣସି ବି ପରିସ୍ଥିତିରେ ମୁଁ ତୁମ ଦୁଇ ଜଣଙ୍କ ସମ୍ପର୍କକୁ ଭାଙ୍ଗିବାକୁ ଦେବିନି, କେବେ ବି ନୁହଁ।
ମୋତେ କାହିଁ ଏତେ ଅଣନିଶ୍ୱାସୀ ଲାଗୁଛି? ମୁଁ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛି? ମୁଁ ତ କିଛି ଭୁଲ କରିନି। ଯାହା କିଛି ଭୁଲ କରିଛନ୍ତି ତାରିଣୀ କରିଛନ୍ତି। ରାଦର ସିଏ ମୋ ସାମ୍ନାକୁ ଆସିବା ପାଇଁ ଡରୁଥାନ୍ତେ, ମୋତେ ସାମ୍ନା କରିବାକୁ ଭୟ କରୁଥାନ୍ତେ, ସିଏ ବ୍ୟସ୍ତ ହେବା କଥା। ହେଲେ ମୁଁ କାହିଁକି ବ୍ୟସ୍ତ ହେଉଛି? କ'ଣ ପାଇଁ ଏମିତି ମୋ ସହିତ ବାରମ୍ବାର ହେଉଛି? ମୁଁ ତ କେବେ ବି ଚାହିଁନଥିଲି ଯେ ପୁଣି ଥରେ ତାରିଣୀ ସାମ୍ନା କରିବି, ପୁଣି ଥରେ ତାଙ୍କ ସାମ୍ନାକୁ ଆସିବି। କେବେ ବି ଭାବିନଥିଲି କି ମନରୁ ଚାହିଁ ନାହିଁ ମୁଁ।
ପୁଣି ଥରେ ତାଙ୍କ ସହ ଦେଖା ହେବାକୁ ପଡ଼ିବ, ତାଙ୍କୁ ସାମ୍ନା କରିବାକୁ ପଡ଼ିବ। କାହିଁକି ହେଉଛି ୟାର? ଯୋଉଟା ମୁଁ ଚାହୁଁନି, କାହିଁକି ସେଟା ବାରମ୍ବାର ମୋ ସହିତ ଘଟୁଛି? କ'ଣ ପାଇଁ, କ'ଣ ପାଇଁକି ମୁଁ ଏତେ ଅଣନିଶ୍ୱାସ ହେଇଯାଉଛି? ହ୍ୟାଲୋ।
ସାର୍, ତାରିଣୀ ମ୍ୟାଡ଼ାମ୍ ଆସିଛନ୍ତି।
ଠିକ୍ ଅଛି, ତାଙ୍କୁ ପଠେଇ ଦିଅ।
May I come in, sir?
Yes, come in.
Sir.
Yashwant ସାର୍ଙ୍କର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ଆଉ ସେଥିପାଇଁ ସେ ବାହାରକୁ ଚାଲିଗଲେ। ମୋତେ ଦାୟିତ୍ୱ ଦେଇ ଯାଇଛନ୍ତି ଆପଣଙ୍କୁ ଆପଣଙ୍କ ସାଲାରୀ ଚେକ୍ ଦେବା ପାଇଁ।
ଠିକ୍ ଅଛି।
ନିଅନ୍ତୁ। ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ। Thank you. Thank you for your service.
Okay.
ମୁଁ କେବେ ବି ଆଶା କରିନଥିଲି ଆମ ଦୁଇ ଜଣଙ୍କର ଆଉ ଦେଖା ହେବ ବୋଲି।
ଏକଥା ମଧ୍ୟ ମୁଁ ଚାହୁଁନି ଯେ ତମ ସହିତ ଆଉ ମୁଁ କେବେ ଦେଖା ହେବି।